ସିକ୍ରେଟ୍ ଚେମ୍ବରଟା ପ୍ରଥମ ଦେଖିବାର ତ କିଛି ଜଣାପଡ଼ୁନଥିଲା। ଆପଣମାନେ ଦେଖିଥିବେ ଯେମିତି ଗୋଟେ କଭର ଲେୟାର ଅଛି, ବଟ୍ ଯେତେବେଳେ ଘରଟା ଆମେ ଜିରୋଡ଼ କରୁଥିଲୁ ଯେ ଏଇଟାରୁ ହିଁ ପ୍ରଡକ୍ସନ୍ ହେଉଛି, ଆମର ଡାଉଟ୍ ଥିଲା ଯେ ନିହାତି ଯେମିତି ଗୋଟେ ଦୁଇଟା ଇନସିଡେଣ୍ଟ ଆଗରୁ ବି ହେଇଛି ଯେ ସିକ୍ରେଟ୍ ଚେମ୍ବର ମିଳିବାଟା। ଆମେ ଦେଖିଲୁ ଯେ ଘରଟାରେ କାହିଁକି ଗ୍ରାସ୍ ଏଇଟା ଦିଆହେଇଛି। ସେଥିରେ ଆମେ ପଛ ଚେକ୍ କଲାକୁ ବାର ବାରରେ ଜଣାପଡ଼ିଲା ଆଉ ଅଛି, ଚେମ୍ବରଟା ଅଛି।
ଦିନରେ ବାଲି ସିମେଣ୍ଟ କାମ ଆଉ ରାତି ହେଲେ ପ୍ରସ୍ତୁତ କରୁଥିଲେ ମଦ। ସିଧାସଳଖ ଇଏ ଭିଜୁଆଲ ଦେଖୁଥିବେ ଯେ ପୋଲିସ ଡାଳେ ଡାଳେ ଗଲେ ମଦ ମାଫିଆ ପତ୍ରେ ପତ୍ରେ ଯାଉଛନ୍ତି। ଆଉ ଇଏ ତାର ଦୃଶ୍ୟ, କିଭଳି ବାଲି ସିମେଣ୍ଟ କାମ କରୁଥିବା ଇଏ ମିସ୍ତ୍ରୀ ଜଣକ କିଭଳି ଘର ବନେଇଛି, ଆପଣ ସିଧାସଳଖ ଦେଖନ୍ତୁ। ଇଣ୍ଟେରିୟର କାର୍ଯ୍ୟ କରିଛି ଏବଂ ଭିତରେ ଲଗେଇଛି ଘାସର ଗାଲିଚା। ସିଧାସଳଖ ଇଏ ଦୃଶ୍ୟ ଦେଖୁଥିବେ ଏବଂ ତାର ଯେଉଁ ସିକ୍ରେଟ ଚାମ୍ବର ଭିତରେ କରିଥିଲା ଗଳାବାଟ, ଯେଉଁଠି ବିକ୍ରି କରୁଥିଲା, ପ୍ରସ୍ତୁତ କରୁଥିଲା କୁଇଣ୍ଟାଲ ଲିଟର ଲିଟର ମଦ, ଯାହାକୁ ଧରିବା ପାଇଁ ପୋଲିସ ପ୍ରୟାସ କରୁଥିଲା, ଅବକାରୀ ବିଭାଗ ପ୍ରୟାସ କରୁଥିଲା। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ତାକୁ ମଧ୍ୟ ଭାଙ୍ଗିବାରେ ପୋଲିସ ବର୍ତ୍ତମାନ ସଫଳ ହେଇଛି, କାହିଁକିନା ଆର ଟେର ପାଉନଥିଲା ପୋଲିସ। ଏବଂ ପ୍ରତିଦିନ ସାଲିଆ ସାହିରେ ଏଭଳି ଘଟଣା ଘଟୁଥିବା ବେଳେ ପୋଲିସ ଯେତେ ଚେଷ୍ଟା କରୁଥିଲା, କେଉଁଠି ନା କେଉଁଠି ପୋଲିସ ଚେଷ୍ଟା କରୁଥିଲା ଯେ କିଭଳି ଏ ଭାଟି ଉପରେ ବା ଏଥିରେ ମଦ ପ୍ରସ୍ତୁତି କିପରି କରାଯାଉଛି, ତା ଉପରେ ପୋଲିସ ନଜର ରଖିଥିଲା। ଏବଂ ରାତିରେ ଯେତେବେଳେ ପେଟ୍ରୋଲିଂ କରାଯାଉଥିଲା, ପେଟ୍ରୋଲିଂ ସମୟରେ ମଧ୍ୟ ପୋଲିସ ଲୋକାଲ ଥାନା ବାବୁମାନଙ୍କୁ ଲଗେଇ କେଉଁଠି ମଦ ବ୍ୟବସାୟ କରାଯାଉଛି ଏବଂ କିପରି କରାଯାଉଛି ତାର ଖୋଜ ଖବର ପାଇଥିଲା। ଏବଂ ଲୋକାଲ ଲୋକଙ୍କୁ ମଧ୍ୟ କିଛି ହାତରେ କରିକି ମଦ ମାଫିଆ କେଉଁଠି ତାର ମଦ ପ୍ରସ୍ତୁତ କରୁଛି, ତାର ଚାମ୍ବର ଭିତରକୁ ପଶିବା ପାଇଁ ପୋଲିସ ମଧ୍ୟ କିଛି ଲୋକଙ୍କୁ, ଲୋକାଲ ଲୋକଙ୍କୁ ବା ପୋଲିସକୁ ସିଭିଲ ଡ୍ରେସ୍ରେ ପଠାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ବାସ୍ତବରେ ଇଏ ବାହାରକୁ ଦେଖାଯାଉଛି ଘର ଚକାଚକ, କିନ୍ତୁ ଭିତରେ ଚାଲିଥିଲା ମଦର ବ୍ୟବସାୟ, ଅର୍ଥାତ୍ ଲିଟର ଲିଟର ମଦ ତିଆରି କରୁଥିଲା ବାଲି ମିସ୍ତ୍ରୀ ଏବଂ ବାଲି ଏବଂ ଯୋଡ଼େଇ କାମ କରୁଥିବା ରାଜମିସ୍ତ୍ରୀ ଜଣକ ରାତିରେ କିଭଳି ମଦ ପ୍ରସ୍ତୁତ କରୁଥିଲେ। ବର୍ତ୍ତମାନ ଅବକାରୀ ଡିପାର୍ଟମେଣ୍ଟ ଉକ୍ତ ବ୍ୟକ୍ତିଙ୍କୁ ବାନ୍ଧିଛି। ଆପଣ ସିଧାସଳଖ ଏଇ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଗାମୁଛା ଘୋଡ଼ା ହେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଯିଏକି ଦିନରେ ରାଜମିସ୍ତ୍ରୀ କାମ କରୁଥିଲେ ଏବଂ ରାତିରେ ଆସି ପୋଚ ତିଆରି କରିକି ଲିଟର ଲିଟର ମଦ ତିଆରି କରୁଥିଲେ। ଏବଂ ତାଙ୍କୁ କିଭଳି ଧରିବା ଏବଂ ପ୍ରୟାସ କରୁଥିଲା ପୋଲିସ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଘର ରହିଥିଲା ସିକ୍ରେଟ ଘର, ସେ ସିକ୍ରେଟ ଘର ଭିତରେ ଘାସର ଗାଲିଚା ରଖି କରିଥିଲା ସିକ୍ରେଟ ଚାମ୍ବର। ଗୋଟିଏ ପଟେ ଲାଗିଥିଲା ମଶା ଧୂପ, ଆଉ ଗୋଟେ ପଟେ ଚାଲିଥିଲା ମଦ ବ୍ୟବସାୟ। ଏହାକୁ ଧରିବା ପାଇଁ ପୋଲିସ ଲୋକାଲ ଲୋକଙ୍କୁ ଲଗେଇକି ଇଏ ଚାମ୍ବର ଭିତରକୁ ପ୍ରବେଶ କରିଥିଲା, ଅର୍ଥାତ୍ ମଦ ଗ୍ରାହକ ହିସାବରେ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ତାର ସିକ୍ରେଟ ଚାମ୍ବରକୁ ଧରିବାର ସଫଳ ହୋଇଥିଲା। ଏବଂ ଧରିବା ପରେ ଉକ୍ତ ଅଭିଯୁକ୍ତ ଯିଏ କାମ କାଣ୍ଡ ଭିଆଉଥିଲା, ଅର୍ଥାତ୍ ମଦ ମାଫିଆକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି, ଅବକାରୀ ବିଭାଗ ସଫଳ ହୋଇଛି। ଏବଂ ଆଗାମୀ ଦିନରେ ଆଉ ଯେଉଁଠୁ ଭାଟି ରହିଛି, ଅର୍ଥାତ୍ ସାଲିଆ ସାହିରେ କିଭଳି ମଦମୁକ୍ତ ହେବ, ତାପରେ ପୋଲିସ ନଜର ରଖିଛି।
ସାର୍, ଆଜି ବୀରବାସା ବସ୍ତିରେ ଆପଣ ରେଡ୍ କରିଥିଲେ, ଗୋଟେ ସିକ୍ରେଟ୍ ଚାମ୍ବର ଠାବ କରାହେଇଛି। କ'ଣ ସାର୍, ପ୍ରସ୍ତୁତି କେମିତି ଥିଲା ଆଉ କେମିତି ଇନପୁଟ୍ ସବୁ ଆପଣଙ୍କୁ ମିଳୁଛି?
ନା, ଆମକୁ ଇନପୁଟ୍ ରହୁଥିଲା ଯେ ସାଲିଆ ସାହିରେ ବାର ବାର ରେଡ୍ ପରେ ସେମାନେ ବୀରବାସା ବସ୍ତିରେ ସିଫ୍ଟ କଲେଣି ଆଉ ନୂଆ ଟେକ୍ଟିକ୍ସ ୟୁଜ୍ କରୁଛନ୍ତି, ନୂଆ ସିକ୍ରେଟ୍ ଚେମ୍ବର କରି। ଏଇଟା ଦୁଇ ତିନିଟା ଇନସିଡେଣ୍ଟ ଆମେ ଦେଖିଲୁଣି ଯେ ଏମିତି ସିକ୍ରେଟ୍ ଚେମ୍ବର କରି ସେମାନେ ଆଇଡି ଲିକର ପ୍ରଡ୍ୟୁସ୍ କରୁଛନ୍ତି। ତ ଆମେ ଲୋକାଲ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଥିଲୁ ଆଉ କନେଷ୍ଟବଳମାନଙ୍କୁ ବି ଡ୍ୟୁଟିରେ ଛାଡ଼ିଥିଲୁ ରାତିରେ ଯେ ମାର୍କ କରିବା ପାଇଁ ଯେ କେଉଁଠୁ ସେଲ୍ ହେଉଛି, କେଉଁଠୁ ବାହାରୁଛି। ତ ସେମାନେ ଜିରୋଡ଼ କଲେ ଆଜି ଅର୍ଲି ମର୍ଣ୍ଣିଂ ଯେ ଏଇ ଘରଟାରେ ପ୍ରଡକ୍ସନ୍ ବାହାରୁଛି। ତ ଆମେ ଅର୍ଲି ମର୍ଣ୍ଣିଂ ରେଡ୍ କଲୁ ଆଉ ସିକ୍ରେଟ୍ ଚେମ୍ବରଟା ପାଇଲୁ।
ଆଜ୍ଞା ସାର୍, ସିକ୍ରେଟ୍ ଚାମ୍ବରଟା କେମିତି କରାହେଇଥିଲା, ଆପଣ ନଜରରେ କ'ଣ ଆସିଲା?
ସିକ୍ରେଟ୍ ଚେମ୍ବରଟା ପ୍ରଥମ ଦେଖିବାର ତ କିଛି ଜଣାପଡ଼ୁନଥିଲା। ଆପଣମାନେ ଦେଖିଥିବେ ଯେମିତି ଗୋଟେ କଭର ଲେୟାର ଅଛି, ବଟ୍ ଯେତେବେଳେ ଘରଟା ଆମେ ଜିରୋଡ଼ କରୁଥିଲୁ ଯେ ଏଇଟାରୁ ହିଁ ପ୍ରଡକ୍ସନ୍ ହେଉଛି, ଆମର ଡାଉଟ୍ ଥିଲା ଯେ ନିହାତି ଯେମିତି ଗୋଟେ ଦୁଇଟା ଇନସିଡେଣ୍ଟ ଆଗରୁ ବି ହେଇଛି ଯେ ସିକ୍ରେଟ୍ ଚେମ୍ବର ମିଳିବାଟା। ଆମେ ଦେଖିଲୁ ଯେ ଘରଟାରେ କାହିଁକି ଗ୍ରାସ୍ ଏଇଟା ଦିଆହେଇଛି। ସେଥିରେ ଆମେ ପଛ ଚେକ୍ କଲାକୁ ବାର ବାରରେ ଜଣାପଡ଼ିଲା ଆଉ ଅଛି, ଚେମ୍ବରଟା ଅଛି।
ସାର୍, କେତେ ଦେଶୀ ମଦ ସେଠାରେ ମିଳିଲା, ତା ସହିତ କେମିତି ପୁରା ଏଇ ସମାନ ଢଙ୍ଗରେ ବୀରବାସାର ଚାରୋଟି, ଆପଣ କହିବା କଥା ତିନିରୁ ଚାରୋଟି ଏଇଭଳି ମଦ କାରଖାନା ଠାବ କରାଗଲା। ସାର୍, ଗୋଟେ ଟେକ୍ନୋଲୋଜି ଏଠି ବ୍ୟବହାର କରିକି ଏଭଳି ମାନେ କରାଯାଉଛି?
ନା, ସେମାନେ ଯେଉଁଠି ଗୋଟେ ଲର୍ନ କରିଛନ୍ତି, ଗୋଟେ ଆଡପ୍ଟେସନ୍ ନେଇଛନ୍ତି ଯେ ଏମିତି ସିକ୍ରେଟ୍ ଚେମ୍ବର କରି କରିବାଟା ବୀରବାସାରେ ମେନଲି ଦେଖାହେଉଛି। ତ ଆମେ ଟ୍ରାଏ କରୁଛୁ ଡିଟେକ୍ସନ୍ ବାର ବାର କରିବା ପାଇଁ ଯେ ଆଉ କେମିତି କେମିତି ଏଠି ବୀରବାସାରେ କରିପାରିବ ଆଉ ଅଦର ଡିଟେକ୍ସନ୍ ଗୁଡ଼ା।
ସାର୍, ଏଇ ଯୋଉ ଘରେ ଯୋଉ ରହୁଥିଲେ, ଯୋଉମାନେ ଦେଶୀ ମଦ କାରବାର କରୁଥିଲେ, ସେମାନେ କ'ଣ ଏଏନ୍ଏମ୍ ଥିବା କଥା ଯାହା ସାମ୍ନାକୁ ଆସିଲା?
ନା, ଆମେ ଇନଭେଷ୍ଟିଗେସନ୍ ରଖିଛୁ। ଆପଣଙ୍କୁ ମୋ ପାଖରେ ସେ ଇନଫର୍ମେସନ୍ଟା ନାହିଁ, ମୋ ଥିଲେ ମୁଁ ଆପଣଙ୍କୁ ଜଣେଇବି।
ସାର୍, ଏ ଘର କ'ଣ ଭାଙ୍ଗିବା ପାଇଁ କି ସାର୍ ବିଏମସି କିଛି କହିବେ?
ନା, ଆମେ ଅଦର ଯେଉଁ ଏଜେନ୍ସି ଯେଉଁ ଅଛି, ବିଏମ୍ସି ହଉ କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହଉ, ସମସ୍ତଙ୍କୁ ଆମେ ଲେଖିବୁ ସେଥିରେ। ତାପରେ ସେମାନଙ୍କର ତାଙ୍କର ସବସିକ୍ୱେଣ୍ଟ ଆକ୍ସନ୍ ସେମାନେ ନେବେ।
ସାର୍, ଏଇଭଳି ଯେଉଁମାନେ ମଦ କାରଖାନା କରୁଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଅବକାରୀ ବିଭାଗ?
ଯେ ମଦ ଆଇଡି ଡିଷ୍ଟିଲେସନ୍ ବନ୍ଦ କରନ୍ତୁ। ଆମେ ବି ଷ୍ଟ୍ରିକ୍ଟଲି ଆକ୍ସନ୍ ନେଉଛେ। ଆଉ ଏ ଘର ଭଙ୍ଗା ଇଏଟା ନୂଆ ଆମେ ଆରମ୍ଭ କରିଛୁ ଯେ ଯେମିତି ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଥିବ କି ଇଲିଗାଲିଟି ଷ୍ଟ୍ରକ୍ଚର ହେଇଥିବ, ଆମେ ଭାଙ୍ଗିବୁ। ତେଣୁ ତାଙ୍କୁ ୱାର୍ନ କରାହେଉଛି, ସେମାନେ ଆଉ ପ୍ରଡକ୍ସନ୍ ସେଣ୍ଟର ଧୀରେ ଧୀରେ ବନ୍ଦ କରନ୍ତୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।